ଆଜି ଦେଖିବାକୁ ମିଳିଛି ସୁପର ମୁନ୍। ଆଜି ଆକାଶରେ ବଡ଼ ଏବଂ ଉଜ୍ଜ୍ୱଳ ଚନ୍ଦ୍ର ଦେଖିବାକୁ ମିଳିଛି। ଚନ୍ଦ୍ର ପୃଥିବୀର ନିକଟତର ହେଉଥିବାରୁ ଏହି ବିରଳ ଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆକାଶରେ ଝଟକିବ ଏହି ସୁପର ମୁନ୍। ବିଶେଷ କରି ଦିଗ୍ବଳୟରେ ଚନ୍ଦ୍ର ଅଧିକ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯାଇଛି। ଏହାକୁ ଦେଖିବା ପାଇଁ ପ୍ଲାନେଟୋରିୟମରେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସୁପରମୁନ୍ ସଣ୍ଡେ ଆଜି ସମସ୍ତେ ଦେଖିପାରିବେ ଏକ ମହାଜାଗତିକ ଦୃଶ୍ୟ। ବଡ଼ ଚନ୍ଦ୍ରର ଉଜ୍ଜ୍ୱଳ ଆଲୋକରେ ଆଜି ଝଲସିବ ପୃଥିବୀ। 15% ବଡ଼ ଚନ୍ଦ୍ର ଆକାଶରେ ଝଟକି ଉଠିବ। କେବଳ ଆକାରରେ ବଡ଼ ଦେଖାଯିବ ନାହିଁ, 34% ଅଧିକ ଉଜ୍ଜ୍ୱଳ ଆଲୋକ ମଧ୍ୟ ଆଲୋକିତ କରିବ ପୃଥିବୀକୁ। ହେଲେ ପ୍ରକୃତରେ ଚନ୍ଦ୍ର ବଡ଼ ହୋଇଯିବ ନାହିଁ କି ଏହା ଅଧିକ ଆଲୋକ ବିକିରଣ କରିବ ନାହିଁ, କିନ୍ତୁ ପୃଥିବୀର ନିକଟତର ହେବ ତାର ପ୍ରାକୃତିକ ଉପଗ୍ରହ। ଆଉ ଏଥିପାଇଁ ମହାକାଶରେ ଦେଖାଯିବ ସୁପରମୁନ୍।
ସନ୍ଧ୍ୟା 6ଟା ପରେ ଆପଣମାନେ ଯେକୌଣସି ସମୟରେ ଦେଖିପାରିବେ। 6ଟାରୁ ରାତି ସକାଳ ଯାଏଁ ମଧ୍ୟ ଚନ୍ଦ୍ର ଦେଖାଯିବ, ପୂର୍ଣ୍ଣ ଚନ୍ଦ୍ରଟି। କିନ୍ତୁ ଦିଗ୍ବଳୟ ଥିଲାବେଳେ ସେ ଆମକୁ ଖୁବ୍ ବଡ଼ ଦେଖାଯାଏ ଏବଂ ତା'ର ଫଟୋ ନେବାର ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। ତ ଏହା ଖୁବ୍ ସୁନ୍ଦର ଦୃଶ୍ୟ, ଯେଉଁ ଆମେ ଖାଲି ଆଖିରେ ଏହାକୁ ନିର୍ଭୟରେ ଓଡ଼ିଶା ହେଉ ବା ଭାରତର ହେଉ, ଯେକୌଣସି ସ୍ଥାନରେ ହେଉ, ଆମେ ତାକୁ ଦେଖିପାରିବା।
ଯେଉଁ ପୂର୍ଣ୍ଣିମାରେ ଚନ୍ଦ୍ର ପୃଥିବୀର ଅତି ନିକଟତର ହୋଇଥାଏ, ସେହି ସମୟରେ ଚନ୍ଦ୍ର 14% ଅଧିକ ବଡ଼ ଏବଂ 34% ଅଧିକ ଉଜ୍ଜ୍ୱଳ ଦେଖାଯାଏ, ଯାହାକୁ ଆମେ ସୁପର ମୁନ୍ ବୋଲି କହିଥାଉ।
ପ୍ରତି ମାସରେ ପୃଥିବୀ ଚାରିପଟେ ଥରେ ଘୂରିଆସେ ଚନ୍ଦ୍ର। କକ୍ଷପଥ ଅଣ୍ଡାକୃତି ହୋଇଥିବାରୁ କେତେବେଳେ ନିକଟତର ତ କେତେବେଳେ ଦୂରପଥରେ ପ୍ରଦକ୍ଷିଣ କରିଥାଏ ଚନ୍ଦ୍ର। 4,06,000 କିଲୋମିଟର ଦୂରରେ ପ୍ରଦକ୍ଷିଣ କରୁଥିବା ଚନ୍ଦ୍ର ଯେତେବେଳେ ପାଖକୁ ଆସି 3,56,000 କିଲୋମିଟର ନିକଟରେ ପ୍ରଦକ୍ଷିଣ କରିଥାଏ, ଏହାର ଆକାର ବଡ଼ ଦେଖାଯାଏ। ଆଉ ଯଦି ସଂଯୋଗବଶତଃ ପୂର୍ଣ୍ଣିମା ତିଥିରେ ନିକଟତର ହୁଏ ଚନ୍ଦ୍ର, ତେବେ ଏହି ସୁପରମୁନ୍କୁ ଦେଖିପାରନ୍ତି ପୃଥିବୀବାସୀ। ଏହି ଜାଗତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବେଶ୍ ଉତ୍କଣ୍ଠା ସୃଷ୍ଟି ହୋଇଥାଏ। ଭୁବନେଶ୍ୱର ପ୍ଲାନେଟୋରିୟମରେ ଏହି ଦୃଶ୍ୟକୁ ଦେଖିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
सुपर मून मतलब फुल मून, ये ओकेशनल है, इसीलिए एक्साइटेड।
पहले कभी देखा है?
नहीं, पहले कभी नहीं देखा है मैंने, आज पहली बार हम लोग देखना है। Very excited.
Super moon बहुत बड़ा है और आज हम लोग पहली बार आए हैं, तो मैं बहुत एक्साइटेड हूँ। नहीं, पहले नहीं देखा है, आज पहली बार है।
ଦିଗ୍ବଳରେ ଚନ୍ଦ୍ର ଉଦୟ ଅସ୍ତ ବେଳେ ଏହା ସବୁଠୁ ବଡ଼ ଦେଖାଯିବ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ଦୃଶ୍ୟ ଦେଖିହେବ। 2017ରେ ଏହା ପ୍ରଥମ ଓ ଶେଷ ସୁପରମୁନ୍ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 1 ଏବଂ ଜାନୁଆରୀ 31 ତାରିଖରେ ଆଉ ଦୁଇଟି ସୁପରମୁନ୍ ଦୃଶ୍ୟମାନ ହେବ।
ଆଜିର ସୁପରମୁନ୍ 2017 ମସିହାର ପ୍ରଥମ ଏବଂ ଶେଷ ସୁପରମୁନ୍ ହୋଇଥିବା ବେଳେ ଆସନ୍ତା ବର୍ଷ ତିନୋଟି ସୁପରମୁନ୍ ଦେଖିବାର ସୁଯୋଗ ମିଳିବ, ଯେଉଁଥିରୁ ଗୋଟେ ରହିବ ବ୍ଲୁ ମୁନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।